ଶାରଦୀୟ ଦୁର୍ଗାପୂଜାରେ କାମାକ୍ଷାନଗର ନିର୍ବାଚନ ମଣ୍ଡଳ ସମସ୍ତ ଗୁରୁଜନ ଓ ଜନସାଧାରଣଙ୍କୁ କୋଟି କୋଟି ପ୍ରଣାମ। ଏ ଦୁର୍ଗାପୂଜା ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ମା ଦୁର୍ଗା ଦୁର୍ଗତି ନାଶିନୀ ସମସ୍ତଙ୍କର କଲ୍ୟାଣ କରନ୍ତୁ, ଏହା ହେଉଛି ମୋର କାମ୍ୟ। ଆସନ୍ତା ଦୁର୍ଗାପୂଜା 2 ବର୍ଷ ହେଲାଣି ଯେହେତୁ କାମାକ୍ଷାନଗରରେ ବନ୍ଦ ହେଇକରି ଥିଲା, ଏ ବର୍ଷ ଜନଗହଳି ହେଲା ଭଳିଆ ଲାଗୁଛି। ଭଲ ଆକାରରେ ଲୋକମାନେ ପାଳନ କରୁଛନ୍ତି ଏବଂ ଆଗକୁ ଭଲ ଆକାରରେ ଯେମିତି ବି ପାଳନ ହେଲା ଭଳିଆ ଲାଗୁଛି। ତେଣୁ ମୋର କହିବାର ମାନେ ହେଲା ଯେ ଆପଣମାନେ ଦୁର୍ଗା ପୂଜାକୁ ଭଲ ଭାବରେ ପାଳନ କରନ୍ତୁ, ମୌଜ ମଜଲିସରେ ପାଳନ କରନ୍ତୁ ଏଥର ଦୁର୍ଗା ପୂଜା। ଦୁର୍ଗା ପୂଜା ପାଇଁ କାମାକ୍ଷାନଗର ଯେ ଗହଳି ଏବେଠୁ ବି ଆରମ୍ଭ ହୋଇଗଲାଣି କାମାକ୍ଷାନଗରରେ। ଏବଂ ଆମର ରେଙ୍ଗାଳି କଲୋନୀରେ ଏଥର ହେଉଛି ଭସାଣି ପର୍ବ ପାଳନ କରାହେଉଛି ବଡ଼ ଏରିଆରେ, ମାନେ ଆଗରୁ ଟାଉନ୍ ଫିଲ୍ଡରେ କରାହେଉଥିଲା। ଟାଉନ୍ ଫିଲ୍ଡଟା ଏଥର ଯେହେତୁ ଆଉ କରା ନ ହେଇ ଯାଇକରି ରେଙ୍ଗାଳି ପଡ଼ିଆକୁ ସିଫ୍ଟ କରାହେଇଛି। ତେଣୁ କାମାକ୍ଷାନଗର ଏବଂ ଭୁବନ ଦୁଇଟା ଯାକ ହେଉଛି ଆମର କାମାକ୍ଷାନଗର ନିର୍ବାଚନ ମଣ୍ଡଳୀରେ ଦୁଇଟା ଯାକ ହେଉଛି ଫେମସ୍ ଜାଗା ଦୁର୍ଗା ପୂଜା ପାଇଁ। ସେଠି ହେଉଛି ବଳଦ ଯାତ୍ରା, ଏଠି ହେଉଛି ଦୁର୍ଗା ପୂଜା। ସେଠି ହେଉଛି ଭସାଣି, ତାଙ୍କର ହେଉଛି ଦେଖିବା ପାଇଁ ଲୋକମାନେ ଗହଳି ହୁଅନ୍ତି, ବେଶୀ ଭସାଣିଟାକୁ ଫୋକସ୍ କରନ୍ତି। କିନ୍ତୁ କାମାକ୍ଷାନଗରରେ ହେଉଛି ଆମର କାମାକ୍ଷାନଗରର ଯେଉଁ 3-4 ଦିନ ଯାତ୍ରା ହୁଏ, ଅଷ୍ଟମୀ ସପ୍ତମୀଠୁ ଦଶମୀ ପର୍ଯ୍ୟନ୍ତ, ସେଇଠି ହେଉଛି ଲୋକ ହେଉଛି ଜନଗହଳି ହୁଏ। ଆଉ ଏଇ ଏପଟେ ହେଉଛି ଦଶହରାଟାକୁ ଉପଭୋଗ କରନ୍ତି, ସେପଟେ ଭସାଣିଟାକୁ ଉପଭୋଗ କରନ୍ତି। ତେଣୁ ମୁଁ କାମାକ୍ଷାନଗର ଜନସାଧାରଣଙ୍କୁ ସମସ୍ତଙ୍କୁ କୋଟି କୋଟି ପ୍ରଣାମ କରୁଛି। ମା ଜଗତଜନନୀ ସମସ୍ତଙ୍କର କଲ୍ୟାଣ କରନ୍ତୁ, ମଙ୍ଗଳ କରନ୍ତୁ। ଏ କରୋନା ମହାମାରୀ ଯେମିତି ଆମମାନଙ୍କ ପାଖକୁ ଆଉ ନ ଆସୁ, ଆଉ ମାଆଙ୍କର ଆଶୀର୍ବାଦ ରହୁ ସମସ୍ତଙ୍କର, ଛୋଟଠୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ହେଉଛି ଧୁମଧାମରେ ଭଲ ଇଏରେ ପାଳନ କରନ୍ତୁ ଏଥର ଦୁର୍ଗା ପୂଜାକୁ।